ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାଲି ପଳେଇ ଯିବି ଭୁବନେଶ୍ୱର, ତ ଗଣେଶ ପୂଜାରେ ମୁଁ ଏଠି ରହିପାରିବିନି। ସେଇଥିପାଇଁ ମୁଁ ଆଜି ସନ୍ଧ୍ୟାରେ ଘରକୁ ଆସିଥିଲି। ମାନେ ଆମ ଘରୁ ମାନେ ରେଲୱେ ଷ୍ଟେସନଟା ପାଖ ଅଛି, ତ ସେଇଥିପାଇଁ ମୁଁ ଆମ ଘରୁ ହିଁ ଯିବା ଆସିବା କରେ। ତ ମୁଁ ଏବେ ଆସିଥିଲି ଆମ ଘରକୁ, ମାନେ ବାସନ୍ତୀ। ଆଉ ବାସନ୍ତୀରେ ତ ଗଣେଶ ପୂଜା ଫେମସ୍, ସମସ୍ତେ ଜାଣିଥିବେ ଯେଉଁମାନେ ରାଉରକେଲାରେ ରହୁଥିବେ। ତ ମୁଁ ଭାବିଲି କି ଏବେ ତ କିଛି ସଜାସଜି ହେଇନଥିବ, ବସ୍ ଛୋଟ ମୋଟ ଦୋକାନ ବସିଥିବ, ଗୋଟେ ଦୁଇଟା ଦୋକାନ ବସିଥିବ। ତ ରାଉରକେଲାରେ ଅଛି ମାନେ ତ ସେ ଗୋଟେ ଦୁଇଟାକୁ ବି ତ ଛାଡ଼ିବି ଥୋଡ଼ି ନା। ତ ମୁଁ ଭାବିଛି ସେଇ ଗୋଟେ ଦୁଇଟା ଦୋକାନ ଆଉ ପେଣ୍ଡାଲ କେମିତି କ'ଣ ହେଇଛି ଦେଖିଦେବି। ତ ଚାଲନ୍ତୁ ଯିବା, ରାଉରକେଲାରେ ଗଣେଶ ପୂଜାର କେମିତି ଡେକୋରେସନ୍ ହୁଏ ଦେଖିବା। ସଜିଯାଇଛି ତ ବାବୁ, ଡେକୋରେସନ୍ ହେଇଯାଇଛି, ବସ୍ ଟିକେ ଟିକେ କମି ଅଛି। ହଁ, କିନ୍ତୁ ମୂର୍ତ୍ତିଟା ଦେଖିପାରିବାନି ଯେ ବାବୁ ଆମେ।
ଲାଇଟ୍।
କିଛି ବସିନି, ବସୁଛି। ବସିନି ବେ ବାବୁ, ବସୁଛି ଦୋକାନ। ଏଇଟା ବ୍ରେକ୍ ଡ୍ୟାନ୍ସ ନା ବେ, ଏଇଟା ଟୋରା ଟୋରା ବ୍ରେକ୍ ଡ୍ୟାନ୍ସ ଥୋଡ଼ି ନା।
ଡ୍ୟାନ୍ସ ବସେ।
ଯା, ଆଗ ଆଡ଼କୁ ଟିକେ ଯା, ସେପଟୁ ବୁଲିକି ପଳେଇ ଆସ। ହଁ, ଏଇଠୁ ତ ଦିଶୁଛି। ପେଣ୍ଡାଲ ନାଇଁ, ଏଇଠୁ ତ ଦିଶୁଛି। ତ ଏଇଟା ଥିଲା ଆମ ବାସନ୍ତୀ ପାଣି ଟାଙ୍କିର ପେଣ୍ଡାଲଟା। ଆଉ ଭିତରକୁ ତ ଛାଡ଼ିବେନି, ଯେହେତୁ ଠାକୁର ପୂଜା ହେଇନି, ମାନେ ଠାକୁରଙ୍କ ମୁହଁ ଦେଖେଇବେନି। ତ ଏଇଟା ବସ୍ ବାହାରୁ ଥିଲା ଆଉ ଦୋକାନ ଫୋକାନ କିଛି ଖୋଲି ନଥିଲା। ମୁଁ ଭାବିଥିଲି ଦୋକାନ ଖୋଲା ଥିବ, ବଟ୍ ଦୋକାନ କିଛି ଖୋଲା ନଥିଲା। ତ ଏବେ ଆମେ ଦୁଇ ଜଣ ଯାଉଛୁ, ଛେଣ୍ଡ ଯିବୁ, ଦେଖିବୁ ଛେଣ୍ଡରେ ଯଦି ପେଣ୍ଡାଲଟା ଟିକେ ବନିଥିବ ତ ଦେଖେଇବି। ଆଉ ଛେଣ୍ଡରେ ଗୋଟେ ବଢ଼ିଆ ପେଣ୍ଡାଲ ବନିଛି, ମୁଁ ଭାବୁଛି ଭଲ ପେଣ୍ଡାଲ ବନିଥିବ, କାରଣ ମୁଁ ବହୁତ ଶୁଣିଥିଲି କି ଛେଣ୍ଡରେ ଭଲ ପେଣ୍ଡାଲ ବନିଛି। ତ ଚାଲନ୍ତୁ ଯିବା, ଛେଣ୍ଡର ପେଣ୍ଡାଲ ଦେଖିବା ଆଉ ସେଠି ପେଣ୍ଡାଲଟା କେତେ ସୁନ୍ଦର ଦିଶୁଛି, ଚାଲନ୍ତୁ ଦେଖିବା। ତ ଏଇଟା ଏବେ ଗୋଟେ ଆସିବ ଡିଏଭିର ପେଣ୍ଡାଲଟା। ଆଉ ଡିଏଭି ପେଣ୍ଡାଲଟା ବି ବଢ଼ିଆ ହେଇଛି, ବଟ୍ ଏଇଟା ବହୁତ କମ୍ ଡେକୋରେସନ୍ ହେଇଛି। ଯାହା ବି ଡେକୋରେସନ୍ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ବୋଧେ ଏଇଟା ହାଇକୋର୍ଟ ବନା ହେଉଛି, କଟକ ହାଇକୋର୍ଟ। ଏଇଟା ଡିଏଭି ପେଣ୍ଡାଲ।
1 minute 37 seconds later.
ଏଇଟା ଏମାନେ ଲାଇଟ୍ ଲଗେଇନାହାନ୍ତି, ସବୁଆଡ଼େ ଲାଇଟ୍ ଲାଗିଯାଇଛି। ଏମାନେ ସବୁ ବର୍ଷ ଆଙ୍କର ଲାଇଟ୍ଟା ବଢ଼ିଆ ଥାଏ ନାଇଁ? ଏଠି ବି ବନେଇନି। ଏଇ ତ ଏଇଟା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ହେଇଛି। କୋଉଠି ବି ପ୍ୟାଣ୍ଡେଲ ବନିନି, ପୁରା ଅଧା ଅଧୁରା ପ୍ୟାଣ୍ଡେଲ। ତ ଏଇଟା ଥିଲା ଆମ ରାଉରକେଲାର ଭିଡ଼ିଓ, ମାନେ ଗଣେଶ ପୂଜା ପ୍ୟାଣ୍ଡାଲର ଭିଡ଼ିଓ। କିଛି ପ୍ୟାଣ୍ଡାଲ ତ ବନିନି, ଆପଣମାନେ ଦେଖିଲେ। ବସ୍ ଯାହା ଯେତିକି ବନିଥିଲା, ମାନେ ମୁଁ ତ ଏତିକି ହିଁ ଦେଖିପାରିବି। ୟାପରେ ଭୁବନେଶ୍ୱରରେ ପେଣ୍ଡାଲ ଲାଗେ କି ନାହିଁ ମୁଁ ଜାଣିନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବୁଝିପାରୁଛି ମୋ ଭିଡ଼ିଓ ବହୁତ ଦିନ ପରେ ଆସୁଛି, ବଟ୍ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Thank you so much.
I know gold is not enough.